ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ରଥ। ଆଜି ବହୁତ ଖୁସି ଲାଗୁଛି, ଦେବସ୍ନାନ ପୂର୍ଣ୍ଣିମାରେ ଏଠି ଆସି, ବିଶାଖାପଟ୍ଟନମରେ ଆସି ଉତ୍କଳ ସାଂସ୍କୃତିକ ସମାଜ ତରଫରୁ ଏଠି ପ୍ରଥମ ଥର ପାଇଁ ଆୟୋଜିତ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଯୋଗଦାନ କରିଛି। ଏହି ଯୋଗଦାନ କରିବାର ସୌଭାଗ୍ୟ ମୋତେ ମିଳିଛନ୍ତି, ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ମୋତେ ଦେଇଛନ୍ତି। ସେଥିପାଇଁ ମାନେ ମୁଁ ବର୍ତ୍ତମାନ ରହୁଛି ଆବୁଧାବିରେ। ଆବୁଧାବି 2010 ମସିହାରୁ ଏଠୁ ଯାଇକିରି ଆବୁଧାବିରେ ଆମେ କାମ କରୁଛେ। ତ ଏଠି ଆମେ ଉତ୍କଳ ସମାଜ, ସାଂସ୍କୃତିକ ସମାଜ ସହିତ ମୁଁ ପ୍ରାୟ 1990-91 ମସିହାରୁ ଏଠି ଜଡ଼ିତ। ଆମରି ଟାଇମରେ, ସେଇ ଟାଇମରେ ଆମେ ଏଇ ଆପଣ ଯୋଉ ଦେଖୁଛନ୍ତି ଏତେ ବିଶାଳ ମନ୍ଦିର, ଆଉ ସେଇ ଟାଇମରେ ଆମେ ତିଆରି କରିବା ପାଇଁ ସମସ୍ତେ କିଛି ଶ୍ରମଦାନ ସହିତ, ଅର୍ଥଦାନ ସହିତ ଯାହା ଯଥାପୂର୍ବକ ଆମ ଦ୍ୱାରା ସମ୍ଭବ ହେଇଥିଲା ସେତେବେଳେ କରିଥିଲେ। ଆଉ ସେଇ ପରିପ୍ରେକ୍ଷୀରେ ଯୋଉ ପ୍ରତି ଆମର ପର୍ବପର୍ବାଣୀ ଏଠି ହଉଥିଲା ଏବଂ ହେଇ ଚାଲିଛି। ଆଉ ଏଠି ମୁଁ ପ୍ରାୟ 15 ବର୍ଷ ଏଠି ସହିତ ଟିକେ ମାନେ ଦୂରରେ ଥାଇ ମଧ୍ୟ ସବୁ ଜଡ଼ିତ ରହିଛି। ତଥାପି ଆଜି ବହୁତ ଦିନ ପରେ ଆସି ଦେଖା କରିବାକୁ ମୋର ପୂର୍ବ ସାଙ୍ଗମାନଙ୍କ ସହିତ, ଯୋଉମାନେ ମୋ ସାଙ୍ଗରେ ଥିଲେ ସେମାନଙ୍କ ମଧ୍ୟରୁ ମୋ ସାଙ୍ଗରେ ପରିଚିତ ହେଲି, ଆଉ ନୂଆ ସଭ୍ୟ ସଭ୍ୟମାନଙ୍କ ସାଙ୍ଗେ ପରିଚିତ ହେଲି। ଆଉ ଏଠି ଏତେ ବଢିଆ ଆକାରରେ, ସେତେବେଳେ ଆମେ ଯାହା ଚାଲିଥିଲା ତାଠୁ ଆହୁରି ବଡ ଆକାରରେ ହେଇଛି, ସେଟା ଜାଣି ବହୁତ ଖୁସି ଲାଗୁଛି। ଆଉ ଏଥିପାଇଁ ସମସ୍ତେ ଏ ଉତ୍କଳ ସାଂସ୍କୃତିକ ସମାଜର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦମାନଙ୍କୁ ତଥା ପରିବାର ମାନଙ୍କୁ, ଯେଉଁମାନେ ଏଥିପାଇଁ କିଛି କିଛି କଣ୍ଟ୍ରିବ୍ୟୁସନ ଯାହା ଯଥା ସମ୍ଭବ କରିଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ବହୁତ ଶୁଭେଚ୍ଛା ଜଣାଉଛି ଆଉ ଧନ୍ୟବାଦ ଜଣାଉଛି। ଏଭଳି ଲାଗି ରହୁ, ଜଗନ୍ନାଥଙ୍କ ଲୀଳା ଲାଗି ରହୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଗରେ ଆମେ ସମସ୍ତେ ନିମିତ୍ତ ମାତ୍ର। ଯିଏ ଯାହାର କିଛି କରିବା କଥା କରୁଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ, ସମସ୍ତଙ୍କ ସୁଖ ସମୃଦ୍ଧି ଲାଭ କରନ୍ତୁ, ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ। ଏତିକି କହି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଚରଣରେ ନିଜର ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you. ଜୟ ଜଗନ୍ନାଥ।
ନାଇଁ, ଆଉ ଦିଆ ହବନି। ଧନ୍ୟବାଦ। ବନ୍ଧୁ ପ୍ରଦୀପ ବାବୁ, ଏତେ ଦିନ ପରେ, 2010ରୁ 2024, 14 ବର୍ଷର ଗ୍ୟାପ୍। ସେତେବେଳର ଲୋକ ସଂଖ୍ୟା, ମେମ୍ବରଙ୍କର ନମ୍ବର ଅଫ ମେମ୍ବର୍ସକୁ ନେଇକି ଯାହା ଚାଲିଥିଲା, ଆଜିକାଲି ମେମ୍ବରସିପ ମଧ୍ୟ ବଢିଗଲାଣି। ଲୋକଙ୍କର ଇନଭଲଭମେଣ୍ଟ, ମାନେ ଏତେ କାମ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଇନଭଲଭ ହେଉଛନ୍ତି। ଆଜି ଗୋଟେ ଶୁଭ ଦିନରେ ଆପଣ ଆସିଛନ୍ତି। ମୁଁ ଆମର ପ୍ରିୟ ବନ୍ଧୁ ଅରବିନ୍ଦ ଦାସଙ୍କଠୁ ଯେମିତି ଶୁଣିଲି, ଆରେ ବଢିଆ ଦିନରେ ଆସିଛନ୍ତି ସେ, ନା ନାଇଁ ନାଇଁ, ସେ ନିଶ୍ଚୟ ଆସିବେ, ସ୍ୱାଗତ କରୁଛି। ଆଉ ଏ ଉତ୍କଳ ସାଂସ୍କୃତିକ ସମାଜ ମାଧ୍ୟମରେ ଆମେ ୱାର୍ଲଡ ଓଡ଼ିଆ ସମାଜକୁ ମଧ୍ୟ ମେସେଜ ଦଉଛୁ, ଏମିତି ଭାଇଚାରା ଲାଗି ରହିଥାଉ ସମସ୍ତେ, ସବୁ ଜାଗାରେ ଓଡ଼ିଆ ସମାଜ ସେମିତି ଜଗନ୍ନାଥ ସେବାରେ ନିଜକୁ ନିୟୋଗ କରନ୍ତୁ ଯେ ସେଇଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।